ବଡ଼ ଦାଣ୍ଡରେ ହେବ ଏସି ଟନେଲ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ ଦାଣ୍ଡରେ ହେବ ଏସି ଟନେଲ। ମର୍ଚିକୋଟ ଛକରୁ ବଡ଼ଦାଣ୍ଡରେ ସିଂହଦ୍ୱାର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ହେବ ଏସି ଟନେଲ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତଙ୍କୁ ମିଳିବ ଭିନ୍ନ ଅନୁଭୂତି। ବଡ଼ଦାଣ୍ଡରେ ସେଣ୍ଟ୍ରାଲ ଏସି ଟନେଲର ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବାକୁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଡିସେମ୍ବର 5 ତାରିଖ ସୁଦ୍ଧା ମର୍ଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀମାନଙ୍କୁ ଶ୍ରୀ ସେତୁ ନିକଟରେ ଥଇଥାନ କରିବାକୁ ଯୋଜନା କରାଯାଇଛି। ସେହିପରି ଉଠା ଦୋକାନୀକୁ ଆର୍ଥିକ ସହାୟତା ଦେବାକୁ ଯୋଜନା ହୋଇଛି। ଉଠା ଦୋକାନ ହଟାଇ ସିଂହଦ୍ୱାର ପର୍ଯ୍ୟନ୍ତ ଏକ ଏସି ଟନେଲ ବା ଲମ୍ବା ଛାୟାପ୍ରଦ ଛାଉଣି କରାଯିବ। ଏଥିରେ ସେଣ୍ଟ୍ରାଲ ଏସି ବ୍ୟବସ୍ଥା ରହିବ। ଭକ୍ତମାନଙ୍କ ବିଶ୍ରାମ ପାଇଁ ମଝିରେ ମଝିରେ ବସିବା ବ୍ୟବସ୍ଥା ରହିବ। ଏପଟେ ପୁରୀ ଆସୁଥିବା ଭକ୍ତ ଓ ଦର୍ଶନାର୍ଥୀଙ୍କ ପାଇଁ ଖୋଲିଛି Jail Road multi level car parking। ଅତିରିକ୍ତ ଜିଲ୍ଲାପାଳ ଏହା ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପାର୍କିଂ ପ୍ରାୟ 500 କାର୍ ଓ 500 ବାଇକ୍ ଏକକାଳୀନ ରହିପାରିବ। ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହୋଇଯିବା ପରେ ଏହି ମଲ୍ଟି ଲେଭଲ ପାର୍କିଂକୁ ବ୍ୟବହାର କରାଯାଇଛି। ଭୁବନେଶ୍ୱର ପରେ ଓଡ଼ିଶାରେ ଏହା ଦ୍ୱିତୀୟ ମଲ୍ଟି ଲେଭଲ କାର୍ ପାର୍କିଂ। କାର୍ତ୍ତିକ ଓ ପଞ୍ଚକ ଦର୍ଶନ ସମୟରେ ଭକ୍ତମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଥିଲା। ଏହା ଭିତରେ ନୂଆବର୍ଷରେ ନୂଆ ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ ଅଣ୍ଟା ଭିଡ଼ିଛି।